Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଇତିହାସ ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ପୃଥିବୀର ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ପୃଥିବୀର ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏଲିଜାବେଥ ବ୍ଲାକବେଲ୍। ତେବେ କ୍ୱେଶ୍ଚିନ୍ ନମ୍ବର 2, ଯୁଦ୍ଧ ଟ୍ୟାଙ୍କ ଆରମ୍ଭ କରିଥିବା ପ୍ରଥମ ଦେଶ କିଏ? ଯୁଦ୍ଧ ଟ୍ୟାଙ୍କ ଆରମ୍ଭ କରିଥିବା ପ୍ରଥମ ଦେଶ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରିଟେନ। ସାଙ୍ଗମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ବ୍ରିଟେନ ଦେଶ ଯିଏକି ସର୍ବପ୍ରଥମେ ଯୁଦ୍ଧ ଟ୍ୟାଙ୍କ ଆରମ୍ଭ କରିଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 3, ଭୂମିଗତ ମେଟ୍ରୋ ଆରମ୍ଭ କରିଥିବା ପ୍ରଥମ ଦେଶ କିଏ? ଭୂମିଗତ ମେଟ୍ରୋ ଆରମ୍ଭ କରିଥିବା ପ୍ରଥମ ଦେଶ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରିଟେନ। ତେବେ କ୍ୱେଶ୍ଚିନ୍ ନମ୍ବର 4, ଜାତୀୟ ପତାକା ତିଆରି କରିଥିବା ପ୍ରଥମ ଦେଶ କିଏ? ଜାତୀୟ ପତାକା ତିଆରି କରିଥିବା ପ୍ରଥମ ଦେଶ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡେନମାର୍କ। ସାଙ୍ଗମାନେ, ଏ କ୍ୱେଶ୍ଚିନ୍ଟାକୁ ଭଲସେ ମନେ ରଖନ୍ତୁ। ଜାତୀୟ ପତାକା ପ୍ରଥମେ ଡେନମାର୍କ ଦେଶ ତିଆରି କରିଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 5, ଉଡ଼ାଜାହାଜ ଉଡ଼େଇଥିବା ପ୍ରଥମ ବ୍ୟକ୍ତି କିଏ? ଉଡ଼ାଜାହାଜ ଉଡ଼ାଇଥିବା ପ୍ରଥମ ବ୍ୟକ୍ତି କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଇଟ୍ ବ୍ରଦର୍ସ। ତେବେ କ୍ୱେଶ୍ଚିନ୍ ନମ୍ବର 6, ଅର୍ଥଶାସ୍ତ୍ରରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିର ନାମ କ'ଣ ଅଟେ? ଅର୍ଥଶାସ୍ତ୍ରରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିର ନାମ କ'ଣ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଗନରଫିସ୍ ଓ ଜନ୍ ଟିନବର୍ଗ। ଆଉ ଥରେ କହି ରଖୁଛି, ରାଗନରଫିସ୍ ଓ ଜନ୍ ଟିନବର୍ଗ। ତେବେ କ୍ୱେଶ୍ଚିନ୍ ନମ୍ବର 7, ବେଲୁନରେ ଆଟଲାଣ୍ଟିକ୍ ମହାସାଗର ପାରି ହୋଇଥିବା ପ୍ରଥମ ବ୍ୟକ୍ତିର ନାମ କ'ଣ ଅଟେ? ବେଲୁନରେ ଆଟଲାଣ୍ଟିକ୍ ମହାସାଗର ପାରି ହୋଇଥିବା ପ୍ରଥମ ବ୍ୟକ୍ତିର ନାମ କ'ଣ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମେଣ୍ଡର। ସାଙ୍ଗମାନେ, ଏଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖନ୍ତୁ, ମେଣ୍ଡର ଯିଏକି ବେଲୁନରେ ଆଟଲାଣ୍ଟିକ୍ ମହାସାଗର ପାରି ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 8, ଚେଙ୍ଗିଜ ଖାଁ କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ଚେଙ୍ଗିଜ ଖାଁ କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1221 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 9, ଦିଲ୍ଲୀ ସିଂହାସନ ଆରୋହଣ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଦିଲ୍ଲୀ ସିଂହାସନ ଆରୋହଣ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1206 ଖ୍ରୀଷ୍ଟାବ୍ଦରେ। ତେବେ କ୍ୱେଶ୍ଚିନ୍ ନମ୍ବର 10, ଦ୍ୱିତୀୟ ତିରୋରୀ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1192 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 11, ପ୍ରଥମ ତିରୋରୀ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ପ୍ରଥମ ତିରୋରୀ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1191 ଖ୍ରୀଷ୍ଟାବ୍ଦରେ। ତେବେ କ୍ୱେଶ୍ଚିନ୍ ନମ୍ବର 12, ଗୁପ୍ତ ଯୁଗର ଆରମ୍ଭ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଗୁପ୍ତ ଯୁଗର ଆରମ୍ଭ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 320 ଖ୍ରୀଷ୍ଟାବ୍ଦରେ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ତ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ପ୍ରଶ୍ନକୁ ଆଉଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।